ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୋଲିସ ବସ୍ତି ବାସିନ୍ଦା ଧସ୍ତାଧସ୍ତି। ସମଲେଇ ଯୋଜନା ପାଇଁ ହେବାକୁ ଥିବା ଉଚ୍ଛେଦକୁ ବିରୋଧରୁ ମୁହାଁମୁହିଁ। ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ। ଖୋର୍ଦ୍ଧାର ନାଇଜରରେ ପ୍ରସ୍ତାବିତ ଟାଟା କ୍ୟାନ୍ସର ହସ୍ପିଟାଲକୁ ବିରୋଧ। ଜମି ନ ଛାଡ଼ିବା ଦାବିରେ ନାଇଜର ଗେଟ୍ ସାମ୍ନାରେ ଧାରଣା ଦେଲେ ଦୁଇ ଗାଁର ଶତାଧିକ ଲୋକ। ଦାବି ନ ଶୁଣିଲେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ସରପଞ୍ଚଙ୍କ ଚେତାବନୀ। ପୁରୀରେ ବିଜେପିର ତିନିଦିନିଆ ମାନସ ମନ୍ଥନ। ଦଳର ଆଦର୍ଶ, ସଂଗଠନ, ରୋଡମ୍ୟାପ୍ ଉପରେ ବିଚାର ବିମର୍ଶ। ଦଳର ରଣନୀତି ନେଇ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି କେନ୍ଦ୍ରୀୟ ନେତା। ଯୋଗଦେଲେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା। ବ୍ରହ୍ମପୁର ଗଞ୍ଜେଇ କାରବାର ଯାଞ୍ଚ ବେଳେ ବସ୍ ଯାତ୍ରୀଙ୍କଠାରୁ ମିଳିଲା 33 ଲକ୍ଷ ଟଙ୍କା। ଘରୋଇ ବସ୍ରେ କଟକ ଯାଉଥିବା ବେଳେ ଧରିଲା ଅବକାରୀ ବିଭାଗ। ଏତେ ନଗଦ ଟଙ୍କାର ରହସ୍ୟ ଖୋଲିବାକୁ ପୋଲିସର ପଚରାଉଚରା। ତେଲେଙ୍ଗାନା ସିକନ୍ଦରାବାଦ ହୋଟେଲ ଅଗ୍ନିକାଣ୍ଡରେ ମୃତକଙ୍କ ମଧ୍ୟରେ ଦୁଇ ଓଡ଼ିଆ ସ୍ୱାମୀ ସ୍ତ୍ରୀ। କଟକ କାଫଲା ବଜାର ହୋଇଥିବା ସୂଚନା। ଗତ ରାତିରେ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ରେ ନିଆଁ ଲାଗି ହୋଟେଲରେ 8 ଜଣଙ୍କ ହୋଇଥିଲା ମୃତ୍ୟୁ। ଆଜି ଓ କାଲି ଉପକୂଳ ଓଡ଼ିଶାରେ ଜାରି ରହିବ ବର୍ଷା। ଅବପାତ ଦୁର୍ବଳ ହୋଇଥିଲେ ବି ଦକ୍ଷିଣରୁ ଉତ୍ତରକୁ ବାୟୁ ପ୍ରବାହ ରହୁଥିବାରୁ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ଆସନ୍ତା 18ରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ପୋତି ଦେଲେ ହ୍ରଦ, ବୁଡୁଛି ଭୁବନେଶ୍ୱର। ଜବରଦଖଲ ପାଇଁ ପୋତି ହୋଇଗଲାଣି ନୟାପଲ୍ଲୀ ପାଖରେ ଥିବା 7 ଏକରର ଜଳାଶୟ। ଜଳାଶୟର ପୁନରୁଦ୍ଧାର ପାଇଁ ବିଏମ୍ସି ଅନ୍ୟ କର୍ତ୍ତୃପକ୍ଷଙ୍କୁ ତାଗିଦ, ରିପୋର୍ଟ ଦେବାକୁ ଦେଲେ ନିର୍ଦ୍ଦେଶ। ଏବଂ ସମୁଦ୍ର ଗର୍ଭରେ ଲୀନ ହୋଇଯିବନି ତ ପର୍ଯ୍ୟଟକଙ୍କ ଆକର୍ଷଣ ପୁରୀ କୋଣାର୍କ ମାରାଇନ୍ ଡ୍ରାଇଭ୍। ଜୁଆର ମାଡ଼ରେ ବେଳାଭୂମି ମାର୍ଗର ସୁରକ୍ଷା ପ୍ରାଚୀର ଭାଙ୍ଗିବା ପରେ ବଢ଼ିଲା ଚିନ୍ତା। ବାଲିବନ୍ଧ, ଝାଉଁ ଜଙ୍ଗଲ ଲୁଟ୍ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ।